ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ମେକଅପ୍ ଭିଡ଼ିଓ ନେଇ ଆସିଛି। ମୁଁ ବାହାରକୁ ଗଲେ ପାର୍ଟି ୱେୟାର କିମ୍ବା କିଛି ଅକେଜନାଲି ମୁଁ କେମିତି ମେକଅପ୍ ନିଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୁହଁକୁ କ୍ଲିନ୍ କରିଛି, ମୁହଁରେ କିଛି ବି ଲଗେଇନି। ବର୍ତ୍ତମାନ ମୁଁ ପ୍ରାଇମର ୟୁଜ୍ କରିବି। ଦେଖନ୍ତୁ, ମୁଁ ପ୍ରାଇମର ନେଇଯାଇଛି। ବର୍ତ୍ତମାନ ଫେସ୍ରେ ପ୍ରାଇମର ୟୁଜ୍ କରିବି। ହାଲକା ମେକଅପ୍ ନିଏ, ହାଲକା ନେଇଛି। ଦେଖନ୍ତୁ, ମୁଁ ପ୍ରାଇମର ଲଗେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡରକୁ ଏମିତି ଓଦା କରିକି ଚିପୁଡ଼ି ନେଇଯାଇଛି। ବର୍ତ୍ତମାନ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରିବା ଫେସ୍ରେ। ଫେସ୍ର ମେକଅପ୍ ନେକ୍ ସହିତ ଆପଣମାନେ ସେମ୍ରେ କରିବେ, ଯେମିତିକି ନେକ୍ ଫେସ୍ର କଲର୍ ସେମ୍ ଆସିବ। ତାକୁ ଏମିତି ଏମିତି ସାଇଜ୍ରେ ବ୍ଲେଣ୍ଡ କରିବେ। ତାକୁ ଜମା ଆପଣ ତାକୁ ଘଷିବେନି। ଦେଖନ୍ତୁ, ଫେସ୍ରେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିଦେଲି, ଭଲସେ ପୁରା ବ୍ଲେଣ୍ଡ କରିଦେଇଛି। ତାପରେ ବର୍ତ୍ତମାନ ଆପଣଙ୍କର ଯଦି କିଛି ଡାର୍କ ସ୍ପଟ୍ କି ପିମ୍ପଲ୍ ଥିବ, ତାହେଲେ ଆପଣ କନସିଲର୍ ୟୁଜ୍ କରିବେ, ନହେଲେ ଆକୁ ସ୍କିପ୍ କରିପାରିବେ ମଧ୍ୟ। ଦେଖନ୍ତୁ, ମୁଁ କନସିଲର୍କୁ ଏମିତି ଆପ୍ଲାଏ କରୁଛି ଆଇବ୍ରୋକୁ ହାଇଲାଇଟ୍ କରିବା ପାଇଁ। ଆଇବ୍ରୋକୁ ଏମିତି ହାଇଲାଇଟ୍ କରିବା ପାଇଁ ମୁଁ କନସିଲର୍ ଏମିତି ୟୁଜ୍ କରୁଛି। କି ଆମର ଆଇବ୍ରୋ ପୁରା ବ୍ଲାକ୍ ଆସିବ। ମୁଁ ଯେହେତୁ ଏଠି ଟିକେ I shadow ଲଗେଇବା, ମୁଁ ସେଠି ବି ଟିକେ କନସିଲର୍ ଆପ୍ଲାଏ କରୁଛି। ଦେଖନ୍ତୁ, କନସିଲର୍ ଆପ୍ଲାଏ କରିଦେଲି। କ୍ୟାମେରାରେ ଭଲସେ ଜଣାପଡ଼ୁନି। ଆଖି ତଳେ ବି ବର୍ତ୍ତମାନ ଦେଖନ୍ତୁ, ମୁଁ କନସିଲର୍ ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ଏ ନୋଜ୍କୁ ହାଇଲାଇଟ୍ କରିବି, ସେଠି ଟିକେ ଏମିତି କନସିଲର୍ ଆପ୍ଲାଏ କରୁଛି। ଟିକେ ଟିକେ ମୋର ବ୍ଲାକ୍ ସ୍ପଟ୍ ଅଛି ଏଠି।
ଦେଖନ୍ତୁ, ମୁଁ କନସିଲର୍ ଆପ୍ଲାଏ କରିଦେଲି। ତାପରେ ବର୍ତ୍ତମାନ ଆମେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରିସାରିଛି। ବର୍ତ୍ତମାନ ଆମେ I makeup ନେବା। ବର୍ତ୍ତମାନ ମୁଁ ଆଇବ୍ରୋ ଲଗେଇବି। ଦେଖନ୍ତୁ, ସୁଇସ୍ ବ୍ୟୁଟିର ମୁଁ ଆଇବ୍ରୋ ନେଇଛି। ବର୍ତ୍ତମାନ ମୁଁ ଆଇବ୍ରୋ ଲଗେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆଇବ୍ରୋ ଲଗେଇଦେଲି, ଗୋଟେ ସାଇଡ଼୍ ଲଗେଇ ଦେଉଛି। ମୋର ଆଇବ୍ରୋ ଟିକେ ପତଳା ଅଛି, ସେଥିପାଇଁ ମୁଁ ଟିକେ ଗାଢ଼ କରିକି ଲଗାଉଛି। ଦେଖନ୍ତୁ, ଆଇବ୍ରୋ ଲଗେଇ ସାରିଲିଣି। ବର୍ତ୍ତମାନ ମସ୍କରା ଲଗେଇବି। ବର୍ତ୍ତମାନ ଦେଖନ୍ତୁ, ମସ୍କରା ମୁଁ ପୁରା ଲଗେଇ ସାରିଛି। ତାକୁ ବର୍ତ୍ତମାନ ଆମେ ସାଇଜ୍ କରିଦେବା। ଆଇବ୍ରୋକୁ ବି ଏମିତି ସାଇଜ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆଇଲାଇନର୍ ନେବି। ସେ ସୁଇସ୍ ବ୍ୟୁଟିର ସେମ୍ ଆଇଲାଇନର୍ ମୁଁ ନେଉଛି। ଅକେଜନାଲି କି ମୁଁ ମ୍ୟାରେଜ୍ ପାର୍ଟି କି କୁଆଡ଼େ ଗଲେ ବାହାରକୁ, ଏମିତି ମୁଁ ହାଲକା ମେକଅପ୍ ନିଏ। ଦେଖନ୍ତୁ, ମୁଁ ଆଇଲାଇନର୍ ଲଗେଇ ସାରିଛି, ଦେଖିପାରୁଥିବେ। ବର୍ତ୍ତମାନ I shadow ଲଗେଇବା। ଦେଖନ୍ତୁ, ମୁଁ ପିଙ୍କ କଲର୍ର I shadow ଲଗାଉଛି।
ଦେଖନ୍ତୁ, ମୁଁ ପିଙ୍କ କଲର୍ର I shadow ହାଲକା କି ଆପ୍ଲାଏ କରିଛି। ଗୋଟେ ଗୋଲ୍ଡେନ୍ କଲର୍ର ଟିକେ ଲଗେଇଦେବି ହାଲକା। ଦେଖନ୍ତୁ, ମୋର I shadow ଲଗେଇବା ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ବର୍ତ୍ତମାନ ମୁଁ କାଜଲ ଲଗେଇବି। ଦେଖନ୍ତୁ, କାଜଲ ଲଗେଇଦେଲି ମୁଁ। ବର୍ତ୍ତମାନ ଆମେ ଟିକେ ଚିକ୍ ଟିକେ କଲର୍ ଦେଖାଇବା ପାଇଁ ଟିକେ ବ୍ଲସର୍ ଲଗେଇଦେବା। ହାଲକା ଲଗେଇଛି। ଆପଣମାନଙ୍କ ପାଖକୁ ମୁଁ ଯେବେ ବ୍ରାଇଡ଼ାଲ୍ ମେକଅପ୍ ନେଇକି ଆସିବି, ଆଉ ଥରେ କେତେବେଳେ ମୁଁ ବ୍ରାଇଡ଼ାଲ୍ ମେକଅପ୍ ନେଇକି ଆସିବି। ଦେଖନ୍ତୁ, ତାପରେ ବର୍ତ୍ତମାନ ହାଇଲାଇଟର ଲଗେଇବା। ଦେଖନ୍ତୁ, ମୁଁ ଆଇବ୍ରୋ ତଳେ ଟିକେ ଏମିତି ହାଇଲାଇଟର ଲଗେଇ ଦେଉଛି। ଆଇବ୍ରୋ ତଳେ ଟିକେ ହାଇଲାଇଟର ଲଗେଇଦେଲି। ତାପରେ ଦେଖିବା, ଆମେ ଫୋର୍ ହେଡ଼୍ରେ ମୁଁ ଟିକେ ହାଇଲାଇଟର ଲଗେଇ ଦେଉଛି। ଏ ନୋଜ୍ରେ ଟିକେ ଲଗେଇବା, ଏ ଚିନ୍ରେ ଟିକେ ଲଗେଇଦେବି। ଚିକ୍ରେ ଟିକେ ଲଗେଇ ଦେଉଛି। ଦେଖନ୍ତୁ, ହାଇଲାଇଟର ଲଗେଇଦେଲି। ବର୍ତ୍ତମାନ ସବୁ ସରିଲା, ଖାଲି ଆମର ଲିପଷ୍ଟିକ୍ଟା କମ୍ପ୍ଲିଟ୍ ଲାଗେ ମେକଅପ୍ଟା ପୁରା ଲିପଷ୍ଟିକ୍ ଲଗେଇ ସାରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିପଷ୍ଟିକ୍ ଲଗେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିନ୍ଦି ଲଗେଇଦେବି। ବର୍ତ୍ତମାନ ବିନ୍ଦି ଲଗେଇଦେଲି, ସିନ୍ଦୁର ଲଗେଇଦେଲି। ବର୍ତ୍ତମାନ ଆମେ ଲିପଷ୍ଟିକ୍ ଲଗେଇବା। ମୁଁ ବାହାରକୁ ଗଲେ ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର ମେକଅପ୍। ଦେଖନ୍ତୁ, ପୁରା ମୋର ମେକଅପ୍ ହେଇଗଲା।
କମ୍ପ୍ଲିଟ୍। କେମିତି ଲାଗୁଛି କହିବେ। ଏମିତି ବି ମୁଁ ଘରେ ବି ମେକଅପ୍ ନିଏନି, କିଛି ଲଗାଏନି। ଏମିତି ବାହାରକୁ ଗଲେ କି ଅକେଜନାଲି ଏମିତି ମୁଁ ଲଗାଏ। ଆଉ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଗକୁ ବି ମୁଁ ଆପଣମାନଙ୍କ ସହିତ ବ୍ରାଇଡ଼ାଲ୍ ମେକଅପ୍ ଆଣିବି, ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ଆଜି ପାଇଁ ବାଏ ବାଏ।